ଜଗନ୍ନାଥ। ଆମର ଶ୍ରୀମଦ୍ ଭାଗବତ ଗୀତାରେ ଅଛି କର୍ମଯୁଗରେ ଯତ୍ ଯତ୍ ଆଚରତି ଶ୍ରେଷ୍ଠ ତତ୍ ତତ୍ ଇବ ଇତରେ ଜନା ସ ଯତ୍ ପ୍ରମାଣଂ କୁରୁତେ ଲୋକଃ ତଂ ଅନୁବର୍ତ୍ତତେ। ତେଣୁ ଆମର ଜ୍ୟୋତିଷ ଶାସ୍ତ୍ର ବହୁ ପ୍ରାଚୀନ ଶାସ୍ତ୍ର। ଏ ମାସର ରାଶିଫଳ ଅର୍ଥାତ୍ ଅଗଷ୍ଟ 17ରୁ ସେପ୍ଟେମ୍ବର 17 ପର୍ଯ୍ୟନ୍ତ ଭାଦ୍ରବ ମାସ ତାର ରାଶିଫଳ ମୁଁ ଗୋଟେ ଗୋଟେ ରାଶି ବ୍ୟାଖ୍ୟା କରୁଛି। ପ୍ରଥମେ ମେଷ ରାଶି। ମେଷ ରାଶି, ଦେହ ମନ ଭଲ ରହିବ। ଆୟ ଅନୁସାରେ ବ୍ୟୟ ଟିକେ ଅଧିକା ହେବ। ଟିକେ ସାଙ୍ଗସାଥିଙ୍କ ସହିତ ବା କର୍ମଚାରୀମାନଙ୍କ ସହିତ ଯଦି ଚାକିରି ବାକିରି କରୁଥାନ୍ତି ଟିକେ ମାପିଜୁପି କଥାବାର୍ତ୍ତା କରିବେ। ଅର୍ଥଲାଭ ଯୁଗ ଅଛି, ଚାକିରି କ'ଣ ବ୍ୟବସାୟ କ'ଣ, ଅର୍ଥଲାଭ ଯୁଗ ଅଛି। ମହିଳାମାନେ ମାସ ସାରା ସୌଜନ୍ୟ ପ୍ରକାଶ କରିବେ। ଘରକୁ ଅତିଥି କୁଣିଆ ଆଇଲେ ନିଶ୍ଚୟ ଆସିବେ, ସତ୍କାର ଚାଲିବ। ଛାତ୍ରମାନେ ପାଠପଢ଼ାର ମନ ଦେବେ ଏବଂ ଆପଣଙ୍କର ଭାଗ୍ୟ 85%। ବୃଷ ରାଶି, ଶରୀର ତ ଠିକ୍ ରହିବ, ଟିକେ ମାନସିକ ଚାପ ଟିକେ ବଢ଼ିବ, କ୍ଳାନ୍ତି ଅନୁଭବ କରିବେ। ବ୍ୟୟ ଅନୁସାରେ ଆୟ ଠିକ୍ ରହିବ, ଆବଶ୍ୟକତା ପୂରଣ କରିବ। ଭ୍ରମଣ ଯୁଗ ରହିଛି, ଟିକେ ବୁଲାବୁଲି ହେବ। କିଛି ନୂଆ କାମର ହାତ ଦେବେ। ମହିଳାମାନେ ପାରିବାରିକ ଜଞ୍ଜାଳରେ ବୁଡ଼ି ରହିବେ। ଛାତ୍ରମାନେ ଟିକେ ଆଗ୍ରହ ପ୍ରକାଶରେ କମତି ଦେଖେଇବେ ଏବଂ ଆପଣଙ୍କର ଭାଗ୍ୟ ରହୁଛି ଏ ମାସଟା ପାଇଁ 60%। ମିଥୁନ ରାଶି, ସାମୟିକ ଶାରୀରିକ ପୀଡ଼ା ବୋଧ କରିବେ। ମନ ଠିକ୍ ଚଞ୍ଚଳତାରେ ଆଗେଇ ଚାଲିବ। ଆୟଟା ଅଧିକା ହେବ, ବ୍ୟୟ କମ୍ ହେବ। ଟିକେ ସମ୍ପର୍କରେ ଟିକେ ଜଗାରଖା କରିବେ। ମହିଳାମାନେ ବନ୍ଧୁ ଘରକୁ ବୁଲିବାକୁ ଯାଇପାରନ୍ତି। ମହିଳାମାନେ, ଛାତ୍ରମାନେ ପାଠପଢ଼ାରେ ଆଗ୍ରହ ପ୍ରକାଶ କରିବେ। ମୋଟାମୋଟି ଏ ମାସଟି ଭଲ ଅଛି। ଭାଗ୍ୟ ଆପଣଙ୍କର 80%। କର୍କଟ ରାଶି, କର୍ମ ବ୍ୟସ୍ତତା ଭିତରେ ଟିକେ ଶାରୀରିକ କ୍ଳାନ୍ତି ବୋଧ କରିବେ, ବ୍ୟସ୍ତ ରହିବେ। ମାସର ଦ୍ୱିତୀୟାର୍ଦ୍ଧଟି ଟିକେ ଶୁଭ ରହିବ, ଭଲ ଶୁଭ ରହିବ। ବ୍ୟୟ ପୂରଣ ପାଇଁ ନିଶ୍ଚୟ ଅର୍ଥ ଠିକ୍ ଭାବରେ ଆସିଯିବ। ଯୁକ୍ତିତର୍କ କରିବେ ନାହିଁ, ଯୁକ୍ତିତର୍କ ଯୋଗ ରହୁଛି, ଯୁକ୍ତିତର୍କ କରିବେ ନାହିଁ। ମଧ୍ୟମ ଭାଗ୍ୟ ଆପଣଙ୍କର ମାସଟି ସାରା ରହିବ। ଆଉ ଭାଗ୍ୟ ଆପଣଙ୍କର 75%। ସିଂହ ରାଶି, ଦେହ ଭଲ ରହିବ, ଟିକେ ଆପଣ ମାନସିକ ଚଞ୍ଚଳତା ଦେଖାଦେବ। ଆୟ ବ୍ୟୟ ଠିକ୍, ସାମାଜିକ ସମ୍ପର୍କ ଭଲ। ଟିକେ ମନ୍ଥର ଗତିର କାମ ଆଗେଇବ ଆପଣଙ୍କର। ଏତେ ଶୀଘ୍ର ଚଟାପଟ ଯେଉଁଟା ଭାବୁଥିବେ କରିଦେବା ପାଇଁ ଟିକେ ମନ୍ଥର ହେବ। ଚିନ୍ତା ଟିକେ ରହିବ। ବନ୍ଧୁଙ୍କ ସହିତ ସମ୍ପର୍କ ଭଲ ରହିବ। ଭାଗ୍ୟ ଆପଣଙ୍କର 70%। କନ୍ୟା ରାଶି। କନ୍ୟା ରାଶି, ବ୍ୟସ୍ତବହୁଳ ଜୀବନ, ତଥାପି ଶାରୀରିକ ସୁସ୍ଥତା ଅଛି, ମାନସିକ ସୁସ୍ଥତା ଅଛି।
ଆୟ ବ୍ୟୟ ଠିକ୍ ହେବ, ଆବଶ୍ୟକତା ପୂରଣ ହେବ। ଯୁକ୍ତିତର୍କ କରିବେନି, ଜଗିବେ ଟିକେ, ଏ ମାସ କଳି ଝଗଡ଼ା ହେଇଯିବ। ମନ ଫୁର୍ତ୍ତି ରହିବ, କାର୍ଯ୍ୟ ବ୍ୟସ୍ତତା ରହିବ। ଆପଣଙ୍କର ଭାଗ୍ୟ 60% କନ୍ୟା ରାଶି। ତାପରେ ତୁଳା ରାଶି। ତୁଳା ରାଶି ଦେହ ମନ ଭଲ ଅଛି, କର୍ମଚଞ୍ଚଳ ରହିବେ, ସମ୍ପର୍କ ଭଲ ରଖିବେ, କିନ୍ତୁ ଯୁକ୍ତିତର୍କକୁ ଦୂରେଇବେ। ବନ୍ଧୁ ଲାଭ ଯୁଗ ଅଛି। ଛାତ୍ରଛାତ୍ରୀଙ୍କର ଆଗ୍ରହ ବଢ଼ିବ। ମହିଳାମାନେ ଫୁର୍ତ୍ତିର ସମୟ କାଟିବେ। ତୁଳା ରାଶି ଆପଣଙ୍କର ଭାଗ୍ୟ 80% ରହିବ। ବିଛା ରାଶି। ବିଛା ରାଶି ମଧ୍ୟ ଭଲ, ଦେହ ଠିକ୍ ରହିବ, ମନ ଠିକ୍ ରହିବ, ସମ୍ମାନ ଯୁଗ ଅଛି। କିଛି ଦ୍ରବ୍ୟ କିଣିପାରନ୍ତି, ନୂତନ ଦ୍ରବ୍ୟ ଘର ପାଇଁ କିଛି କିଣିପାରନ୍ତି। ଏବଂ ଯେଉଁ କାମଟା ଆପଣଙ୍କର ଦୀର୍ଘ ଦିନର କାମଟା ଏଥର ତ୍ୱରାନ୍ୱିତ ହେବ। ଆପଣଙ୍କର ଭାଗ୍ୟ 80%। ଧନୁରାଶି। ଧନୁରାଶି ଆପଣ କର୍ମବ୍ୟସ୍ତତା ଭିତରେ ଦିନ କାଟିବେ, ଦେହ ଟିକେ କ୍ଳାନ୍ତି ଉପଲବ୍ଧି କରିବେ। ମାସର ଦ୍ୱିତୀୟାର୍ଦ୍ଧଟି ଆପଣଙ୍କ ପାଇଁ ଭଲ। ଆୟ ଠିକ୍, ବ୍ୟୟ ଅନୁସାରେ ଠିକ୍ ରହିବ। ଆପଣଙ୍କର ବାକି ଥିବା ଅର୍ଥ ପାଇବେ। ସାମାଜିକ ସମ୍ପର୍କ ଭଲ, ମହିଳାମାନେ ଫୁର୍ତ୍ତିରେ ରହିବେ, ଛାତ୍ରମାନେ ଆଗ୍ରହ ସହିତ ପାଠ ପଢ଼ିବେ। ଆପଣଙ୍କର ଭାଗ୍ୟ 75%। ମକର ରାଶି, ଦେହ ମନ ଠିକ୍ ରହିବ, ଆୟ ବ୍ୟୟ ଆପଣଙ୍କର ମଧ୍ୟମ ଗତିରେ ଚାଲିବ। ସାମାଜିକ ସମ୍ପର୍କ ଠିକ୍ ରହିବ। କାମର ଟିକେ ବାଧା ସୃଷ୍ଟି ହେବେ, କାମରେ ବାଧା, ବୁଲାବୁଲିରେ ଟିକେ ପରିଶ୍ରମ ଉପଲବ୍ଧି କରିବେ। ଭାଗ୍ୟ ଆପଣଙ୍କର 60% ମକର ରାଶିର। ତାପରେ କୁମ୍ଭ ରାଶି। କୁମ୍ଭ ରାଶି ଆପଣ ମଧ୍ୟ କର୍ମବ୍ୟସ୍ତ ରହିବେ। କାମ ଆଗେଇଥିବା କାମ ଅଟକେଇଲେ ବି, ଟିକେ ବାଧାପ୍ରାପ୍ତ ହେଲେ ବି ନୂଆ ଗୋଟେ କୌଣସି କାମର ଆପଣ ଲାଗି ପଡ଼ିବେ ଏବଂ ମହିଳାମାନେ ପରିବାରରେ ଟିକେ ବ୍ୟସ୍ତ ରହିବେ। ଛାତ୍ରମାନେ ପାଠପଢ଼ାରେ ଟିକେ ଅମନୋଯୋଗୀ ହେବେ। ସାଙ୍ଗସାଥି ଗହଳି କମେଇ ଦିଅନ୍ତୁ ଛାତ୍ରମାନେ। ଭାଗ୍ୟ 60%। ମୀନ ରାଶି। ମୀନ ରାଶି ତ ନା, ହଁ, ମୀନ ରାଶି ତ ଭଲ ଅଛି, ଭଲ ଅଛି। ଦେହ ମନ ଭଲ ରହିବ, ଆୟ ଠିକ୍ ରହିବ, ପଇସା ବଳିବ, ବ୍ୟୟ ଯାଇକି ପଇସା ବଳିବ। କାର୍ଯ୍ୟବହୁଳତା, ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି। ମହିଳାମାନେ କିଛି ନୂଆ କଥା ଚିନ୍ତା କରିବେ ପରିବାର ପାଇଁ, ହିତ ପାଇଁ। ପିଲାମାନେ ମନୋଯୋଗୀ ସହିତ ତାଙ୍କର ଅଧ୍ୟୟନ କାମ କରିବେ। ଭାଗ୍ୟ ଆପଣଙ୍କର 80%। ଆମ ଓଡ଼ିଆମାନଙ୍କର ଗୋଟିଏ ବିଶ୍ୱାସ ରହିଛି, ସର୍ବମଙ୍ଗଳ ଜଗନ୍ନାଥ। ତେଣୁ ଆପଣ ଯେତିକି ଜଗନ୍ନାଥ ତ ସବୁବେଳେ ଆମ ପାଖରେ ଅଛନ୍ତି। ଆଉ ଯାହାର ଯେଉଁ ଠାକୁର ଅତି ଆପଣାର, ଅର୍ଥ ଆପଣଙ୍କର ଇଷ୍ଟ ଦେବତା ତାକୁ କହନ୍ତି। ବିଷ୍ଣୁ ଓ ତାଙ୍କର ଲକ୍ଷ୍ମୀ, ସରସ୍ୱତୀ, ଏମାନେ ବିଷ୍ଣୁ ଲକ୍ଷ୍ମୀ ଆଙ୍କର ତୁଳସୀ ପ୍ରିୟ, ଆଉ ଶିବ ପାର୍ବତୀ ଏମାନେ ବେଲପତ୍ର ପ୍ରିୟ। ଆପଣଙ୍କର ଘରେ ଠାକୁରଙ୍କ ପାଖରେ ହେଉ କିମ୍ବା ଦେବାଳୟରେ ହେଉ, ଟିକେ ଈଶ୍ୱରଙ୍କୁ ସ୍ମରଣ କରି ଆଗେଇ ଚାଲିବେ। ଆପଣଙ୍କର ଏ ମାସଟି ଭଲରେ କଟୁ, ଆପଣମାନେ ସୁଖୀ ରୁହନ୍ତୁ। ଜୟ ଜଗନ୍ନାଥ।